ଆଜିର ବ୍ଲଗ୍ଟି ମୁଁ ଘର ସଫାଠୁ ଆରମ୍ଭ କରୁଛି। ବହୁତ ଦିନ ହେଲା ଘର ଗୁଡ଼ା ସଫା ନଥିଲା ଆଉ ଦେହଟା ଭଲ ନଥିଲା, ତ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଭାବିଲି କି ଯାଉଛି ଘରଟା ସଫା କରିଦିଏ। ଆଉ ବହୁତ ଏଗୁଡ଼ା ତଳେ ସବୁ ବୁଢ଼ିଆଣୀ ବସା ସବୁ ଲାଗିଯାଇଥିଲା, ତ ମୁଁ ତାକୁ ଝାଡ଼ୁଛି ଏବେ। ଏଗୁଡ଼ାକ ସବୁ ସଫା କରୁଛି। କଣରେ ସବୁ ବୁଢ଼ିଆଣୀ ବସା ଆଉ ସେ ଲାଗିଛି, ଦେଖୁଛନ୍ତି, ସବୁ ଗୋଟେ ସଫା କରୁଛି। ଆଉ ଏଠି ଏଇ ଟିଭି ଖୋଲା ହେଇଛି, ଆଉ ସେଠି ମୋ ଝିଆରୀ ଆଉ ଝିଅ ବସିକି ସକାଳେ ମ୍ୟାଗି କରି ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି। ତ ମୁଁ ଏଠି ସେ ରୁମ୍ରୁ ବାହାରକୁ ଆସିଲି, ଏଇ ବଙ୍ଗଳାକୁ ସଫା କରୁଛି। ଆଉ ଏଠି ବେସିନ୍ ଗୁଡ଼ା ବି ସବୁ 7-8 ଦିନ ହେଲାଣି ସଫା ହେଇନଥିଲା, ତ ସେଗୁଡ଼ା ସବୁ ଗନ୍ଧ ହେଇଯାଇଥିଲା, ସଫା କରୁଛି। ଆଉ ଏପଟେ ସେ ଯେଉଁଠି ଗାଡ଼ି ରଖିଛି, ତ ସେଟା ଯେଉଁ ଗେଟ୍ଟା ଆମର, ସେଠି ବି ସବୁ ଅନ୍ଧ ଏକା ସବୁ ଲାଗିଯାଇଛି, ସେଗୁଡ଼ା ସବୁ ସଫା ଏକା କରୁଛି। ଆଜି ଗୋଟିଏ ଦିନରେ ମୋର ଘର ସଫା, ଘର ଝାଡ଼ୁ ପୋଛା ଆଉ ସବୁ କପଡ଼ା ଧୁଆ ବି ଥିଲା। ସେଥିପାଇଁ ମୁଁ ଆଜି ଭାବିଲି କି ମେସିନ୍ରେ ସଫା କରିଦିଏ। କାଚି ବି ପାରୁନି, କାହିଁକିନା ଥଣ୍ଡା ଯେତେ ହେଉଛି ତ ସେତେ ମୋର ଦେହଟା ବି ଅସୁସ୍ଥ ହେଉଛି, ଆଉ ସବୁବେଳେ ଇସନଫୁଲିଆ ଯେଉଁ ସେଇଟା ବି ଲାଗିକି ରହିଛି। ତ ମୁଁ ସଫା କରିନିଏ, ତାପରେ ଆପଣଙ୍କ ସହିତ ମିଶୁଛି। ଆଜି ବହୁତ କାମ ଥିଲା, ତ ସେଥିପାଇଁ ଝିଅ ଜାଣିକି ସେ ତାର ପୂଜା କରି ପକାଉଛି କି ମୋର ପୂଜା କରିବା ଡେରି ହେବ, ସେଥିପାଇଁ ସେ ପୂଜା କରୁଛି। ଆସ ଦେଖିବା ମୋ ଝିଅ କିପରି ପୂଜା କରୁଛି।
ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନୋं के संकट, दास जनों के संकट क्षण में दूर करे। ओम जय जगदीश हरे। ओम जय जगदीश हरे। स्वामी जय जगदीश। ओम जय जगदीश हरे। स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे। ओम जय जगदीश हरे।
ଆଉ ଏବେ ପୂଜା ତ ସରିଗଲାଣି। ଆଉ ଏଠି ମୋ ଝିଆରୀ ଆଉ ମୋ ଝିଅ ଦୁଇ ଜଣ ମିଶିକି ପୁରୀ ତ ବେଲୁଛନ୍ତି। ଆଉ ଏଠି ଝିଅ ଆସିକି ଗ୍ୟାସ୍ରେ ପକେଇକି ତ ପୁରୀ ଛାଣୁଛି। ଆଉ ମୁଁ ଏଠି ତାକୁ କହୁଛି କି ହଁ, ମୁଁ ଛାଣିବି ବୋଲି, ତ ସେ ମୋତେ ଦେଉନି କି କହୁଛି କି ନାଇଁ, ସେ ଛାଣିବ ବୋଲି ସେ କହୁଛି। ଆଉ ମୁଁ ସେଠି ଅନ୍ୟ ଏକ ଗ୍ୟାସ୍ରେ ମୁଁ ସୋୟାବଡ଼ିକୁ 2-3 ଥର ଧୋଇକି ତାକୁ ସେଠି ଟିକେ ତେଲ ପକାଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏପଟେ ପୁରୀ ଛଙ୍କା ଚାଲିଛି, ଆଉ ଗୋଟେ ଗ୍ୟାସ୍ରେ ମୁଁ ସେଠି ବଡ଼ି ବସେଇଛି, ଆଉ ସେଥିରେ କିଛି ଆଳୁ ଛୋଟ ଛୋଟ କରି ପକାଇ ସେଥିରେ ଭାଜି ନେଉଛି। ଆଉ ସେଥିରେ କିଛି ପାଣି ଦେଇଦେବା, ତ ସେଇଟା ଭାଜି ହେଇଗଲାଣି, ତ ପାଣି ଦେଇକି ତାକୁ ଟିକେ ସିଝେଇ ନେବା। ବାସ୍, ଆଉ ଟିକେ ପାଣି ଦେଇଦେଲି ଆଉ ଢାଙ୍କୁଣୀ ଦେଇଦେଲି, କାହିଁକିନା ସେ ସିଝିଯିବ ଟିକେ। ଆଉ ସେପଟେ ମୋର ପୁରୀ ବି ଛଙ୍କା ସରିଗଲାଣି। ଏବେ ସେଇ ତେଲରେ କ'ଣ କରିବା ନା ଟିକେ ଜିରା ଆଉ କିଛି ଗୋଟେ ପିଆଜକୁ ମୁଁ ଛୋଟ ପିଆଜଟାକୁ କାଟିକି ତାକୁ ଭାଜି ନେଉଛି। ଏବଂ ତାପରେ କିଛି ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ପିଆଜ ଯେଉଁ ପେଷ୍ଟ ଥିଲା ସେଥିରେ କିଛି ପକାଇଦେଲି, 2-3 ଚାମଚ ପକାଇଦେଲି। ଆଉ କିଛି ଲଙ୍କାଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ବାସ୍ ପକାଇ ଦେଇକି ଟିକେ ଭାଜି ନେଉଛି। ଏବଂ ସେଥିରେ ଗୋଲମରିଚ 2-3ଟା ଛେଚିକି ପକାଇ ଦେଇଛି ଆଉ ଗୋଟେ ଡାଲଚିନି, ବାସ୍ ଏତିକି। ଆଉ ଏବେ ଗୋଟେ ଟମାଟୋକୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ସେଥିରେ କାଟିକି ପକାଇ ନେଲି ବାସ୍, ଏବଂ ତାକୁ ଟିକେ ଭଲକି କଷି ନେଉଛି। ଏବେ ତ କଷା ହେଇଗଲା, ସେ ଟମାଟୋ ତ ଟିକେ ଢାଙ୍କୁଣୀ ଦେଇଦେବା, କାହିଁକିନା ସେ ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ବାସ୍, ଏବେ ଟମାଟୋ ସିଝିଗଲାଣି। ତ ଏବେ ତା କାଜୁ ପେଷ୍ଟ ଦେଇକି ସେତିକୁ ଗଳେଇ ନେବା। ଏବେ ଭଲକି ସେଇ ଟମାଟୋ ପେଷ୍ଟ ସହିତ ଆଉ ସେ କାଜୁ ପେଷ୍ଟକୁ ଭଲସେ ମିଶାଇ ନେଉଛି ଆଉ ଭଲକି ତାକୁ ଫ୍ରାଏ କରିନେଉଛି। ଏବେ କ'ଣ କରିବା ନା, ସେଇ କାଜୁ ପେଷ୍ଟଟା ଭଲକି ହେଇସାରିଲା ପରେ ଏ ଯେଉଁ ମିଲମିକର ଆଳୁ ସିଝେଇଥିଲୁ, ସେ ତାକୁ ସେ ପାଣିକୁ ଅଲଗା ରଖିଦେବା ଆଉ ମିଲମିକର ଆଳୁକୁ ତାକୁ ଛାଣିକି ସେ କାଜୁ ପେଷ୍ଟରେ ପକାଇ ଦେଇକି ତାକୁ ପୁଣି ଭଲକି କଷି ନେବା। ବାସ୍, ଏବେ ପକାଇଦେବା ସେ ମିଲମିକର ଆଳୁ। ତ ତାକୁ ସେ ପାଣିଟାକୁ, ସେଥିରେ ଯେଉଁ ପାଣି ଦିଆହେଇଥିଲା ସେଇଟା ଅଲଗା ରଖିନେଇଛୁ। ତ ତାକୁ ଟିକେ ପକାଇକି ତାକୁ ଭଲକି କଷି ନେଉଛି। ଏବେ କଷା ତ ହେଇଗଲାଣି। ବାସ୍, ଏଥିରେ ଟିକେ ପାଣି ଦେଇଦେବା। ସେଇ ଯେଉଁ ପାଣି ରଖିଥିଲି, ସେଇ ପାଣିକୁ ଦେଇଦେବା। ସେଇଟା ଗରମ ଥିଲା, ତ ସେଇ ପାଣିକୁ ଦେଇଦେବା। ବାସ୍, ଏଥିରେ ଆମର କାଜୁକୁ ସେଇ ମିଲମିକର ସହିତ ସେଇ ପାଣିକୁ ଭଲକି ମିଶାଇ ନେବା ଏବଂ ଢାଙ୍କୁଣୀ ଦେଇଦେବା ଟିକେ ଫୁଟିବା ପାଇଁ। ବାସ୍, ଏବେ ଆମର ହେଇଗଲା କାଜୁ ଆମର ମିଲମିକର କାଜୁ ତରକାରୀ ବା ସୋୟାବଡ଼ି କାଜୁ ତରକାରୀ। ଆଉ ଏଥିରେ କିଛି ଆମର ମେଥି ପତ୍ର ତାକୁ ଦେଇଦେବା, କାହିଁକି ମେଥି ପତ୍ର ବାସ୍ନାଟା ଭଲ ଆସେ। ଆଉ କିଛି ଚାଟ୍ ମସଲା, ତ ସେ ଚାଟ୍ ମସଲା ଦେଇଦେବା, ଭଲ ଲାଗିଥାଏ ସେଇଟା, ଟିକେ ଖଟା ଖଟା ଲାଗିଥାଏ। ବାସ୍, ଏବେ ଆମର ହେଇଗଲା କାଜୁ ଆଉ ସୋୟାବଡ଼ି ତରକାରୀ, ଏବେ ରେଡ଼ି ହେଇଗଲା। ଆଉ ଏପଟେ କ'ଣ ନା, ଆଜି ଆମ ସେଇ କୁନି ଝିଅଟାର ଜନ୍ମଦିନ, ତ ସେଇଟା ସେଲିବ୍ରେଟ୍ ହେଉଛି। ତ ଆମେ ଭାବିଲୁ କି ସେ ତ ଏଠି ଅଛି ନା, ତ ଏଠି ଆମେ କରିଦେବା। ତ ସେଇଟା ତାର ସେଲିବ୍ରେଟ୍ ହେଉଛି, ତ ହ୍ୟାପି ବର୍ଥଡ଼େ। ଆଉ ଏଇ ସୁଜି ମଣ୍ଡା ଆଉ ସେଇ ଯେଉଁ କୁରକୁରେ ସେ ମୋ ଶାଶୁ ଦେଇଥିଲେ। ଆଉ ଏଇସବୁ ପନିପରିବା ମୋତେ ଦେଇଥିଲେ। ଏଠି ଆମ ପପିଆ ଆଉ ବୋଇତାଳୁ, ସାରୁ, ନଡ଼ିଆ ଏସବୁ ଦେଇଥିଲେ। ଏବେ ଯାଉଛି ମୁଁ ଡିନର୍ ପ୍ରିପେୟାର କରିବି। ଆଉ ଡିନର୍ରେ ରୁଟି ଆଉ ଚିକେନ୍ ହେବ। ତ ମୁଁ ଏଇ ଆସି ରୋଷେଇ ଘରେ ପହଞ୍ଚିଗଲି। ତେବେ ମୁଁ ଏଇ ଚିକେନ୍ ତରକାରୀ ଏବେ ରୋଷେଇ କରୁଛି। ତ ଯେମିତି ମୁଁ ସବୁବେଳେ ଚିକେନ୍ କରେ, ତ ସେଇ ସାଧା ପ୍ରଣାଳୀରେ ମୁଁ ଚିକେନ୍ କରୁଛି। ତ ଏବେ କଷା ହେଇଗଲାଣି, ବାସ୍ ଏବେ ପାଣି ଦେଇଦେବା। ତ ଏବେ ହେଇଗଲା ଚିକେନ୍ ତରକାରୀ, ତ ଏବେ ପ୍ରସ୍ତୁତ ହେଇଯାଇଛି। ତ ଏବେ ମୁଁ ଅନ୍ୟ ସାଇଡ଼୍ରେ ବି ରୁଟି ବି କରିନେଇଛି। ତ ଆମେ ଯାଉଛୁ ଖାଇବା ପାଇଁ। ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ଆଉ ତ ମୁଁ ସମସ୍ତଙ୍କୁ ଦେଇଦେଇଛି ଆଉ ମୋ ପାଇଁ ବି ନେଇ ଆସିଛି। ତ ମୁଁ ଆଜି ମୋତେ ମୁଢ଼ି ଆଉ ଚିକେନ୍ ଖାଇବାକୁ ମନ ହେଲା। ସିଏ ବି ସେଠି ଖାଇସାରିଲେଣି। ସେପଟେ ପୁଅ ବି ଖାଉଛି, ଆଉ ସେଠି ମୋ ଝିଅ ଆଉ ଝିଆରୀ ଖାଉଛନ୍ତି, ଆଉ ମୁଁ ବି ଏଠି ଖାଉଛି ମୁଢ଼ି ସହିତ ଚିକେନ୍ ଗୋଳେଇକି। ତ ବାସ୍, ଆମେ ଏଠି ଖାଉଛୁ। ତ ଆପଣମାନେ ବି ଖାଇନିଅନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।